ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ସିନେମାର ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣମାନେ ମନେ ରଖ, ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଯେଉଁଭଳି ସ୍କ୍ରିପ୍ଟକୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି, ଆପଣମାନେ ଏ ସିନେମାକୁ ମଧ୍ୟ ଦେଖନ୍ତୁ। ଏ ସିନେମାର ପୋଷ୍ଟର ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ଭାଇଲେନ୍ସ ମୁଭି ହେବାକୁ ଯାଉଛି। ଆକ୍ସନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଏଭଳି ଷ୍ଟାର, ତାଙ୍କୁ ଯେଉଁ ବି କ୍ୟାରେକ୍ଟର ଦିଅନ୍ତୁ, ସେଇ କ୍ୟାରେକ୍ଟର ଫିଟ୍ ବସନ୍ତି। ସେଇଭଳି ବାବୁସାନ ମହାନ୍ତିଙ୍କୁ ଏବେ ନୂଆ ଅବତାର ଦେଖିବାକୁ ମିଳିବ। ଯେମିତିକି ସାଉଥ ମୁଭିରେ ଦେଖିବାକୁ ମିଳୁଥିଲା ମାର୍କୋ, ବଲିଉଡ଼ରେ କିଲ୍, ଅନେକ ସାରା ମୁଭିକୁ ବି ପଛରେ ପକାଇବ ବାବୁସାନ ମହାନ୍ତି। ଏବେ ବର୍ତ୍ତମାନ ବାବୁସାନ ମହାନ୍ତି ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ନୂଆ ପରିଚୟ ତାଙ୍କର ଯେହେତୁ ରହିଛି, ନୂଆ ନୂଆ ସ୍କ୍ରିପ୍ଟକୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଏଭଳି ଷ୍ଟାର, ସିଏ ଓଡ଼ିଶା ପାଇଁ ଗର୍ବର କଥା। କାରଣ ଅନୁଭବ ମହାନ୍ତି ହେଉ କି ବାବୁସାନ ମହାନ୍ତି, ଯେଉଁ ଯେଉଁ କଳାକାର ବି ଥାଆନ୍ତୁ, ତାଙ୍କ ସିନେମାର ଡିଫରେଣ୍ଟ ସ୍କ୍ରିପ୍ଟ ଥାଏ, ତାଙ୍କ ସିନେମାର ପ୍ରେଜେଣ୍ଟ ବି ବହୁତ ବଢ଼ିଆ ଥାଏ। ଯେତେ ବି ବଲିଉଡ଼ର ରିଭ୍ୟୁ ଦେଖନ୍ତୁ, ଯେତେ ବି ସାଉଥ ମୁଭିର ଯେତେ ବି ଦେଖନ୍ତୁ, ସବୁ ସିନେମା ଦେଖନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଜାଣିଛନ୍ତି ଯେତେ ବି ଲୋକ, ସେ ବି ସିଏ ହେଉଛନ୍ତି ବାବୁସାନ ମହାନ୍ତି। ଆଉଟ୍ ଅଫ୍ ଷ୍ଟେଟ୍ର ଯେତେ ବି ମୁଭି ରିଲିଜ୍ ହେଉଛି, ଆଉଟ୍ ଅଫ୍ ଷ୍ଟେଟ୍ରେ ସଫଳତା ଭାବରେ ବାବୁସାନ ମହାନ୍ତିଙ୍କ ସିନେମା ଚାଲୁଛି। ଆଜିକା ଦିନରେ ବାବୁସାନ ମହାନ୍ତି କହିଲେ ଗୋଟେ ନାଁ ନାହିଁ, ଗୋଟେ ବ୍ରାଣ୍ଡ। ବାବୁସାନ ମହାନ୍ତି ଏଭଳି ଷ୍ଟାର, ଯିଏକି ଓଡ଼ିଆ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ ମଧ୍ୟ ଦେଖିବାକୁ ମିଳିଛି। ବାବୁସାନ ମହାନ୍ତିଙ୍କୁ ଆପଣମାନେ ପ୍ରତ୍ୟେକ ସିନେମାକୁ ଆପଣମାନେ ଭଲ ପାଇବା ମଧ୍ୟ ଦେଇଛନ୍ତି, ସପୋର୍ଟ ମଧ୍ୟ କରିଛନ୍ତି। ସେଇଭଳି ଆପଣମାନେ ବି ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ଆପଣମାନେ ସେୟାର କରନ୍ତୁ, ଯେମିତିକି ବାବୁସାନ ମହାନ୍ତିଙ୍କ ନୂଆ ସିନେମା ଆସିବାକୁ ଯାଉଛି। ଏଥର ରଜରେ ତ ନିଶ୍ଚୟ ଭାବରେ ଘାଟିବ। ବାବୁସାନ ମହାନ୍ତିଙ୍କ ନୂଆ ସ୍କ୍ରିପ୍ଟ ସହ ନଜର ଆସିବାକୁ ଯାଉଛନ୍ତି। ତ ବାବୁସାନ ମହାନ୍ତିଙ୍କ ହାତରେ ବଡ଼ ବଡ଼ ପ୍ରୋଜେକ୍ଟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବାବୁସାନ ମହାନ୍ତିଙ୍କ ସିନେମାକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଭଲ ପାଇବା କାହିଁକି ଦେବେନି? ଭଲ ପାଇବା ଦେବେ, କିନ୍ତୁ ଭଲ ସିନେମା, ଭଲ ସ୍କ୍ରିପ୍ଟ ସହ ନଜର ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ସେଇଭଳି ସବୁ ସିନେମାକୁ ମଧ୍ୟ ଭଲ ପାଇବା ଦରକାର। ଆଉ ଏଇ ସିନେମାକୁ ନୁହେଁ, ସବୁ ସିନେମାକୁ ଆମେ ଭଲ ପାଇବା ଦେଉଛନ୍ତି, ତ ଦିଅନ୍ତୁ। ଭଲ ଭଲ ସିନେମା ଆସୁଛି ବାବୁସାନ ମହାନ୍ତିଙ୍କ। ବାବୁସାନ ମହାନ୍ତି ଯେକୌଣସି ଷ୍ଟାରଙ୍କର ମୁଭି, ଭଲ ମୁଭି ଆସୁଛି, ତାହେଲେ ଆପଣମାନେ ସପୋର୍ଟ କରିବା ଉଚିତ।